କିଏ ହେବ ଆଇପିଏଲ୍ର ନୂଆ ଦଳ? ଆଜି ଦୁବାଇରେ ହେବ ନିଲାମ। କଟକରୁ ହୋଇପାରେ ନୂଆ ଆଇପିଏଲ୍ ଟିମ୍। ଜିନ୍ଦଲ ଗ୍ରୁପ୍ର ଆଇଟିଟି ଫର୍ମରେ ରହିଛି କଟକର ନାଁ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ ନିଲାମରେ ଭାଗ ନେଉଛନ୍ତି। ଯଦି ସେ ନିଲାମରେ ସଫଳ ହୁଅନ୍ତି, ତାହେଲେ କଟକରୁ ଏହି ଦଳ ଖେଳିବା ସମ୍ଭାବନା ରହିଛି। ସେଭଳି ଲାନ୍ସର ଗ୍ରୁପ୍ ମାଲିକ କୋଟା ଗ୍ରୁପ୍, ଫାର୍ମାସ୍ୟୁଟିକାଲ ମେଜର୍ସ ଅରବିନ୍ଦୋ ଫାର୍ମା ଏବଂ ଟୋରେଣ୍ଟୋ ଗ୍ରୁପ୍ ମଧ୍ୟ ଟେଣ୍ଡର କାଗଜପତ୍ର କ୍ରୟ କରିଛନ୍ତି। ପ୍ରତ୍ୟେକ କମ୍ପାନୀ 10 ଲକ୍ଷ ଟଙ୍କାରେ ଟେଣ୍ଡର କାଗଜପତ୍ର କିଣିଛନ୍ତି। ବିସିସିଆଇ ପ୍ରତି ଫ୍ରାଞ୍ଚାଇଜ୍ର ବେସ୍ ପ୍ରାଇସ୍ 2000 କୋଟି ରଖିଛି। ଦେଶର ସବୁଠୁ ନାମୀ ଦାମୀ କମ୍ପାନୀ ନିଲାମରେ ଭାଗ ନେଉଥିବାରୁ ବିସିସିଆଇ ଅଧିକ ଆୟ କରିବା ସମ୍ଭାବନା ଅଛି। ବିସିସିଆଇ ଆଇପିଏଲ୍ ପ୍ରସାରଣ ଅଧିକାର ପାଇଁ 36,000 କୋଟି ନିର୍ଦ୍ଧାରଣ କରିଛି। ବିସିସିଆଇ ଛଅଟି ସହରରୁ ବିଡ୍ ଆହ୍ୱାନ ନେଇ ବିଜ୍ଞପ୍ତି ଜାରି କରିଥିଲା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।